କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ବରାଡିଆ ଗ୍ରାମ ପଞ୍ଚାୟତର ସିକୁଡ଼ି ଗାଁ ମୁଣ୍ଡରେ ଥିବା ମହାବୀର ହନୁମାନ ମନ୍ଦିରରୁ ଏକ ମାସ ତଳେ ଚୋରି ହୋଇଥିଲା। ଡାକବାଜି ଯନ୍ତ୍ର, ମାଇକ୍ର ମେସିନ୍ ସହିତ ଦାନବାକ୍ସ, ହୁଣ୍ଡି। ଏନେଇ ସିକୁଡ଼ି ଗାଁର ଗ୍ରାମବାସୀମାନେ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନଭେମ୍ବର ମାସ 2 ତାରିଖ ଦିନ ଚୋରି ହୋଇଥିଲା ଏବଂ ଆଜିକୁ ଏକ ମାସ ହେଲାଣି ଚୋରମାନଙ୍କୁ ଏପର୍ଯ୍ୟନ୍ତ ରାଜକନିକା ପୋଲିସ ପ୍ରଶାସନ ଧରିନାହାନ୍ତି। ଗତକାଲି ସିକୁଡ଼ି ଗାଁର ଗ୍ରାମବାସୀମାନେ ରାଜକନିକା ଥାନାରେ ନୂତନ ଆଇଆଇସି ଶ୍ରୀଯୁକ୍ତ ବିଲମ୍ବନ ସେଠୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଶ୍ରୀଯୁକ୍ତ ସେଠୀ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ଖୁବ୍ ଶୀଘ୍ର ଆସାମୀମାନଙ୍କୁ ଧରିବାକୁ ଚେଷ୍ଟା କରୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ଚୋରମାନେ ଚୋରି ହୋଇଥିବା ଡାକବାଜି ଯନ୍ତ୍ର, ମାଇକ୍ର ମେସିନ୍ ଆଣି ମହାବୀର ହନୁମାନ ମନ୍ଦିର ପାଖରେ ଥୋଇ ଦେଇଥିଲେ। ସକାଳ ସମୟରେ ସିକୁଡ଼ି ଗାଁର ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ, କିନ୍ତୁ ରାଜକନିକା ପୋଲିସ ପ୍ରଶାସନ ତଦନ୍ତ ଆରମ୍ଭ କରିନାହାନ୍ତି ଏପର୍ଯ୍ୟନ୍ତ କି ଚୋରମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିନାହାନ୍ତି। ତେଣୁ ତୁରନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ପ୍ରଶାସନ ଏହାକୁ ନେଇ ଦୃଷ୍ଟି ଆକର୍ଷଣ କରିଲେ ଏହି ରାଜକନିକା ବ୍ଲକର ବରାଢିଆ ଗ୍ରାମ ପଞ୍ଚାୟତର ସିକୁଡ଼ିର ଗ୍ରାମର ଗ୍ରାମବାସୀମାନେ ଉପକୃତ ହେବେ।
ସମ୍ଭବ ତା ନହେଲେ ଆପଣମାନେ ଯଦି ସୋମବାର ଦିନ ଭିତରେ, ଯଦି ସୋମବାର ଦିନ ତ ଆମେ ଅପେକ୍ଷା କରିବୁ, ଯଦି ଆପଣମାନେ ଇନକ୍ୱାରି ନ କରନ୍ତି ତାହେଲେ ଆମେ ଯାହା ନିଷ୍ପତ୍ତି ନେଇଛୁ ଯେ ସବ୍ କଲେକ୍ଟର, କଲେକ୍ଟର, ଆବଶ୍ୟକ ପଡ଼ିଲେ ଆମେ 5T ସଚିବ ପର୍ଯ୍ୟନ୍ତ ମଧ୍ୟ ଯାଇପାରିବୁ, କାରଣ ଆମ ଛୁଆଙ୍କ ଜୀବନ ଏତ ବିପଦରେ ଆମେ ଛାଡ଼ିବୁ।
ଆପଣମାନେ ଯେହେତୁ ଲେଖିକି ଦେଲେ, ଆମେ ଯେତେ ଶୀଘ୍ର ସମ୍ଭବ ତାର
ଆଜ୍ଞା, ଆମେ ସେତିକି ଆମର ଦରକାର।
ଆମେ ସେ ବିଶ୍ୱାସ ଅଛି, ଆମେ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିବୁ।
ନା, ଆମେ ସେଇଟା
କ'ଣ କହିବେ, ଯୋଉ ପୋଲିସ କାହିଁକି ବାରମ୍ବାର ଆସୁନି, ଇନକ୍ୱାରି କରୁନି କି ଚୋରକୁ ଧରୁନି, କ'ଣ କହିବେ ସେମାନେ?
ଏଇଟା ତ ପୋଲିସ କହିବେ ଯେ ସେ କାହିଁକି ଆସୁନାହାନ୍ତି, କ'ଣ କରୁଛନ୍ତି। କିନ୍ତୁ ଆମେ ବାରମ୍ବାର ବାରମ୍ବାର ଗ୍ରାମବାସୀମାନେ ବହୁଳ ମାନେ ବହୁ ସଂଖ୍ୟାରେ ଯାଇକି ସେଠି ଉପସ୍ଥିତ ହେଉଛୁ, ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ ଆସନ୍ତୁ, ଧରନ୍ତୁ ବା ଇନକ୍ୱାରି କରନ୍ତୁ। ପୋଲିସ ତାଙ୍କର କାହିଁକି ଆସୁନାହାନ୍ତି, କ'ଣ କରୁଛନ୍ତି, ସେ କଥା ସିଏ ଜାଣିଥିବେ। କିନ୍ତୁ ଗତକାଲି ରାତିରେ ଯେବେଠାରୁ ଚୋରି ହେଲାଣି ସେବେଠୁ ଗାଁର ପିଲାମାନେ ଡ୍ୟୁଟି କରୁଛନ୍ତି। ଗତକାଲି ରାତିରେ ପିଲାମାନେ ମୋ ନାଁ ଆଜ୍ଞା ସୁଭାଷ ଚନ୍ଦ୍ର ଦ୍ୱିବେଦୀ, ମୁଁ ହନୁମାନ ଅନୁଷ୍ଠାନ ସେକ୍ରେଟାରୀ ଅଛି।
ପରିଚୟ ଦେଲେ? କ'ଣ କହିବେ, ଯୋଉ ଚୋରି ହେଇଥିଲା ଏକ ମାସ ଉର୍ଦ୍ଧ୍ୱ ହେଲାଣି ଆପଣଙ୍କ ଗାଁରେ, ସିକୁଡ଼ି ଗାଁରେ, ତ ହନୁମାନ ମନ୍ଦିର ମାଇକ୍ ମେସିନ୍ ଯୋଉ ହୁଣ୍ଡି ତ ଚୋରି ହେଇନି, ଏଇ ଯୋଉ ମେସିନ୍ଟା ଚୋରମାନେ ଫୋପାଡ଼ି ଦେଇ ଯାଇଛନ୍ତି ଗତକାଲି ରାତିରେ, ତ ଉଦ୍ଧାର ହେଇଛି, କ'ଣ କହିବେ? ପୋଲିସ ତ ଆସିନି, ଆପଣ କ'ଣ
ଆମର ଏ ହନୁମାନ ଅନୁଷ୍ଠାନ ଆଜିକି 15 ବର୍ଷ ହେଇଗଲା। ଆମେ ଆଜ୍ଞା ମାଗି ଯାଚିକିରି ଏ ଅନୁଷ୍ଠାନଟା ଆରମ୍ଭ କରିଥିଲୁ। ଏଠି ଆମେ ବସ୍ତା ବସ୍ତା ସିମେଣ୍ଟ ଫୋପାଡ଼ି ଦେଇଯାଉ ମନ୍ଦିର କାମ ବେଳେ, କେହି ଗୋଟାଏ କଣା ମାନେ ଗୋଟାଏ ବାଲିକଣା।